ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଶ୍ରୀମଦ୍ ଭଗବତ ଗୀତାର ଅନେକ ଅଧ୍ୟାୟ ଆମେ ଇତିମଧ୍ୟରେ ଶୁଣି ସାରିଛେ। ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଯୋଗ ସମ୍ପର୍କରେ ଆଲୋଚନା କରିବା। ମୂଳ ଭାଷା ଗୁଜୁରାଟୀ ଏବଂ ଲେଖକ ହେଉଛନ୍ତି ମହାତ୍ମା ଗାନ୍ଧିଜୀ ଏବଂ ତାର ଓଡ଼ିଆ ଅନୁବାଦ କରିଛନ୍ତି ଗୋବିନ୍ଦ ଚନ୍ଦ୍ର ମିଶ୍ର। ଆଜି ଆମେ ଶୁଣୁଛେ ପଞ୍ଚଦଶ ଅଧ୍ୟାୟ, ପୁରୁଷୋତ୍ତମ ଯୋଗ। ଏହି ଅଧ୍ୟାୟରେ କ୍ଷର ଓ ଅକ୍ଷରର ଅତୀତ ଏପରି ଆପଣାର ଉତ୍ତମ ସ୍ୱରୂପକୁ ଭଗବାନ ବୁଝେଇଛନ୍ତି। ଶ୍ରୀ ଭଗବାନ କହିଲେ, ଯାହାର ମୂଳ ଉପରେ, ଶାଖା ତଳେ ଏବଂ ବେଦ ଯାହାର ପତ୍ର, ଏପରି ଅବିନାଶୀ ଅଶ୍ୱତ୍ଥ ବୃକ୍ଷକୁ ପଣ୍ଡିତମାନେ ବର୍ଣ୍ଣନା କରିଛନ୍ତି। ଏହାକୁ ଯେ ଜାଣିଅଛନ୍ତି ସେ ବେଦଜ୍ଞ ଜ୍ଞାନୀ ଅଟନ୍ତି। ସ୍ୱ କହିଲେ ଆସନ୍ତାକାଲିକୁ ବୁଝାଏ। ସୁତରାଂ ଅଶ୍ୱତ୍ଥ କହିଲେ ଆସନ୍ତାକାଲି ପର୍ଯ୍ୟନ୍ତ ତିଷ୍ଠି ନ ପାରିବାର କ୍ଷଣିକ ସଂସାର। ସଂସାରର ପ୍ରତି କ୍ଷଣରେ ରୂପାନ୍ତର ଘଟୁଛି, ସେହି ହେତୁ ତାହା ଅଶ୍ୱତ୍ଥ ଅଟେ। କିନ୍ତୁ ଏପରି ଅବସ୍ଥାରେ ସେ ସବୁବେଳେ ରହିବ। ତେଣୁ ତାହାର ମୂଳ ଉର୍ଦ୍ଧ୍ୱ ଅର୍ଥାତ୍ ଈଶ୍ୱର, ସୁତରାଂ ତାହା ଅବିନାଶୀ। ତହିଁରେ ଯଦି ବେଦ ଅର୍ଥାତ୍ ଧର୍ମର ପବିତ୍ର ଜ୍ଞାନରୂପକ ପତ୍ର ନ ରହିବ, ତେବେ ତାହା ଶୋଭା ପାଇବ ନାହିଁ। ଏଭଳି ସଂସାରର ଯଥାର୍ଥ ଜ୍ଞାନ ଯାହାର ହୋଇଅଛି, ସେ ଧର୍ମକୁ ଜାଣିଅଛନ୍ତି ଏବଂ ସେ ଜ୍ଞାନୀ ଅଟନ୍ତି। ସେହି ଅଶ୍ୱତ୍ଥ ବୃକ୍ଷର ଶାଖା ସବୁ ଗୁଣତ୍ରୟ ଦ୍ୱାରା ବୃଦ୍ଧି ପାଇ ଏବଂ ତହିଁରେ ବିଷୟ ରୂପକ କୋମଳ ପତ୍ର ଅଙ୍କୁରିତ ହୋଇ ତଳ ଉପରକୁ ପ୍ରସାରିତ ହୋଇଅଛି। କର୍ମବନ୍ଧନର କାରଣ ସ୍ୱରୂପ ତାହାର ମୂଳ ମନୁଷ୍ୟ ଲୋକରେ ତଳକୁ ବିସ୍ତୃତ ହୋଇଛି। ସଂସାର ବୃକ୍ଷକୁ ଜାଣିନଥିବା ଲୋକର ଦୃଷ୍ଟିକୁ ବର୍ଣ୍ଣନା କରାଯାଇଛି। ତହିଁର ଉର୍ଦ୍ଧ୍ୱରେ ଈଶ୍ୱରଙ୍କଠାରେ ରହିଥିବା ମୂଳକୁ ସେ ଦେଖେ ନାହିଁ, କିନ୍ତୁ ବିଷୟମାନଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଗୁଣତ୍ରୟର ସାହାଯ୍ୟରେ ଏହି ବୃକ୍ଷକୁ ପୋଷଣ କରେ ଏବଂ ଇହଲୋକରେ କର୍ମବନ୍ଧନରେ ବନ୍ଧା ହୋଇ ପଡ଼ିଥାଏ। ଏହାର ଯଥାର୍ଥ ସ୍ୱରୂପ ଦେଖିବାକୁ ମିଳେ ନାହିଁ। ତାହାର ଆଦି ଅନ୍ତ ନାହିଁ କିମ୍ବା ମୂଳ ମଧ୍ୟ ନାହିଁ। ଏହାର ମୂଳ ଅତି ଗଭୀରକୁ ପ୍ରବେଶ କରିଥିବା ହେତୁ ଅସଙ୍ଗ ରୂପକ ବଳବାନ ଶସ୍ତ୍ର ଦ୍ୱାରା ଏହି ଅଶ୍ୱତ୍ଥ ବୃକ୍ଷକୁ ଛେଦନ କରି ମନୁଷ୍ୟର ଏପରି ପ୍ରାର୍ଥନା କରିବା ଉଚିତ। ଯାହାଙ୍କଠାରୁ ସନାତନ ପ୍ରବୃତ୍ତି ଅର୍ଥାତ୍ ମାୟା ପ୍ରସୂତ ହୋଇଅଛି, ସେ ଆଦି ପୁରୁଷଙ୍କର ମୁଁ ଆଶ୍ରୟ ନେଉଅଛି ଏବଂ ଯେଉଁ ପଦକୁ ପାଇଲେ ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବାକୁ ହୁଏ ନାହିଁ, ସେହି ପଦର ଅନୁସନ୍ଧାନ କରିବା ଦରକାର। ଅସଙ୍ଗ କହିଲେ ଅସହଯୋଗ ଓ ବୈରାଗ୍ୟକୁ ବୁଝାଏ। ଯେପର୍ଯ୍ୟନ୍ତ ମନୁଷ୍ୟ ବିଷୟ ବାସନା ସହିତ ଅସହଯୋଗ କରି ସେମାନଙ୍କର ପ୍ରଲୋଭନରୁ ଦୂରରେ ନ ରହେ, ସେ ପର୍ଯ୍ୟନ୍ତ ସେ ତହିଁରେ ପଡ଼ିବାକୁ ବାଧ୍ୟ ହୁଏ। ବିଷୟ ବାସନା ସହିତ ଖେଳ ଖେଳି ତଦ୍ୱାରା ଆକୃଷ୍ଟ ନ ହୋଇ ରହିବା ଅସମ୍ଭବ। ଏହା ଏକ ଶ୍ଲୋକର ମର୍ମ ଅଟେ। ଯିଏ ମାନ ମୋହକୁ ଛାଡ଼ିଛନ୍ତି, ଯେ ଆସକ୍ତିରୁ ଉତ୍ପନ୍ନ ଦୋଷକୁ ଦୂର କରିଛନ୍ତି, ଯେ ଆତ୍ମାରେ ନିତ୍ୟ ନିମଗ୍ନ ଥାନ୍ତି, ଯାହାଙ୍କର ବିଷୟ ବାସନା ଶାନ୍ତ ହୋଇଅଛି, ଯେ ସୁଖ ଦୁଃଖ ରୂପକ ଦ୍ୱନ୍ଦ୍ୱରୁ ମୁକ୍ତ, ସେହି ଜ୍ଞାନୀ ପୁରୁଷ ଅବିନାଶୀ ପଦକୁ ପାଆନ୍ତି। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି କେହି ସେହି ଧାମକୁ ଆଲୋକିତ କରିପାରନ୍ତି ନାହିଁ। ଯେଉଁଠାକୁ ଗଲେ ଆଉ ଫେରି ଜନ୍ମ ହେବାକୁ ହୁଏ ନାହିଁ, ତାହା ହିଁ ମୋର ପରମ ଧାମ। ମୋର ସନାତନ ଅଂଶ ଜୀବଲୋକରେ ଜୀବ ହୋଇ ପ୍ରକୃତିସ୍ଥ ପାଞ୍ଚ ଇନ୍ଦ୍ରିୟ ଓ ମନକୁ ଆକର୍ଷଣ କରେ। ଜୀବ ହୋଇଥିବା ମୋର ଏହି ଅଂଶ ରୂପକ ଈଶ୍ୱର ଯେତେବେଳେ ଶରୀରକୁ ଧାରଣ କରନ୍ତି ଅଥବା ତ୍ୟାଗ କରିନିଅନ୍ତି, ସେତେବେଳେ ବାୟୁ ତାହାର ଚାରିପାଖରୁ ଗନ୍ଧ ହରଣ କରି ନେଲା ପରି ସେ ମନ ଓ ଇନ୍ଦ୍ରିୟକୁ ନେଇ ଚାଲିଯାଆନ୍ତି। କାନ, ଆଖି, ଚର୍ମ, ଜିହ୍ୱା, ନାକ ଓ ମନ ପ୍ରଭୃତିର ଆଶ୍ରୟ ନେଇ ବିଷୟ ଉପଭୋଗ କରନ୍ତି। ଏଠାରେ ବିଷୟ ଶବ୍ଦର ଅର୍ଥ ବୀଭତ୍ସ ବିଳାସ ନୁହେଁ, ଅଧିକନ୍ତୁ ତାହା ଇନ୍ଦ୍ରିୟମାନଙ୍କର ସ୍ୱାଭାବିକ କ୍ରିୟା। ଯଥା ଆଖିର କାର୍ଯ୍ୟ ଦେଖିବା, କାନର କାର୍ଯ୍ୟ ଶୁଣିବା, ଜିହ୍ୱାର କାର୍ଯ୍ୟ ଆସ୍ୱାଦନ କରିବା। ଏହି କ୍ରିୟାମାନ ବିକାରଯୁକ୍ତ ଅଥବା ଅହମ୍ଭାବପୂର୍ଣ୍ଣ ହେଲେ ସେସବୁ ଦୂଷିତ, ବୀଭତ୍ସ ହୁଏ ଏବଂ ନିର୍ବିକାର ହେଲେ ନିର୍ଦ୍ଦୋଷ ହୁଏ। ଆଖିରେ ଦେଖିବାରେ ଏବଂ ହାତରେ ଛୁଇଁବାରେ ଯେଉଁ ବିକାର ହୁଏ, ଚାଳକ ତହିଁରେ ଦୋଷୀ ହୁଏ ନାହିଁ। ତେଣୁ ତଳ ଶ୍ଲୋକରେ କୁହାଯାଇଛି, ଯେ ଶରୀରକୁ ତ୍ୟାଗ କରନ୍ତି ଏବଂ ଯେ ଶରୀର ମଧ୍ୟରେ ଅବସ୍ଥିତ ରହି ଗୁଣମାନଙ୍କର ଆଶ୍ରୟରେ ବିଷୟ ଭୋଗକୁ ଉପଭୋଗ କରନ୍ତି, ତାହାଙ୍କୁ ମୂର୍ଖ ବ୍ୟକ୍ତି ଦେଖିପାରେ ନାହିଁ, ମାତ୍ର ଦିବ୍ୟ ଚକ୍ଷୁ ଲାଭ କରିଥିବା ଜ୍ଞାନୀ ତାହାଙ୍କୁ ଦେଖିପାରନ୍ତି। ଯତ୍ନଶୀଳ ଯୋଗୀମାନେ ଆତ୍ମାରେ ଅବସ୍ଥିତ ପରମାତ୍ମାଙ୍କୁ ଦେଖିପାରନ୍ତି, କିନ୍ତୁ ଯେଉଁମାନଙ୍କର ଆତ୍ମା ଶୁଦ୍ଧି ହୋଇନାହିଁ, ସେହି ମୂର୍ଖମାନେ ଯତ୍ନ କଲେ ମଧ୍ୟ ତାହାଙ୍କୁ ଦେଖିପାରନ୍ତି ନାହିଁ। ଏଥିରେ ଏବଂ ନବମ ଅଧ୍ୟାୟରେ ଦୁରାଚାରୀ ବିଷୟ ନେଇ ଭଗବାନ ଯାହା କହିଛନ୍ତି, ତହିଁରେ କିଛି ପ୍ରଭେଦ ନାହିଁ। ଆକୃତ ଆତ୍ମା କହିଲେ ଭକ୍ତିହୀନ, ସ୍ୱେଚ୍ଛାଚାରୀ ଓ ଦୁରାଚାରୀକୁ ବୁଝାଏ। ଯିଏ ନମ୍ର ଭାବରେ ଶ୍ରଦ୍ଧାପୂର୍ବକ ଈଶ୍ୱରଙ୍କର ଭଜନ କରେ, ତାହାର ଆତ୍ମା ଶୁଦ୍ଧ ହୁଏ ଏବଂ ସେ ମଧ୍ୟ ଈଶ୍ୱରଙ୍କୁ ଜାଣିପାରେ। ଯେଉଁ ବ୍ୟକ୍ତି ଯମ ନିୟମାଦିର କୌଣସି ଆବଶ୍ୟକତା ନାହିଁ ବୋଲି ମନେକରି କେବଳ ବୁଦ୍ଧି ବଳରେ ଈଶ୍ୱରଙ୍କୁ ଦେଖିବାକୁ ଇଚ୍ଛା କରେ, ସେ ଅଚେତ ଅର୍ଥାତ୍ ଚିତ୍ତଶୂନ୍ୟ ତଥା ରାମଶୂନ୍ୟ ବ୍ୟକ୍ତି ରାମକୁ କଦାପି ପାଇ ନପାରେ। ଯେଉଁ ତେଜ ସୂର୍ଯ୍ୟ ଭିତରେ ଅବସ୍ଥାନ କରି ଏହି ନିଖିଳ ଜଗତକୁ ଆଲୋକିତ କରୁଛି ଏବଂ ଯେଉଁ ତେଜ ଚନ୍ଦ୍ର ଓ ଅଗ୍ନି ମଧ୍ୟରେ ରହିଅଛି, ତାହା ମୋର ବୋଲି ଜାଣିବ। ପୃଥିବୀ ମଧ୍ୟରେ ପ୍ରବେଶ କରି ମୁଁ ନିଜ ବଳରେ ପ୍ରାଣୀମାନଙ୍କୁ ଧାରଣ କରିଛି ଏବଂ ରସୋତ୍ପନ୍ନକାରୀ ଚନ୍ଦ୍ର ହୋଇ ସବୁ ପ୍ରକାର ଔଷଧକୁ ପୁଷ୍ଟ କରୁଅଛି। ପ୍ରାଣୀମାନଙ୍କ ଦେହର ଆଶ୍ରୟ ନେଇ ଜଠରାଗ୍ନି ରୂପରେ ପ୍ରାଣ ଓ ଅପାନ ବାୟୁ ଦ୍ୱାରା ମୁଁ ଚତୁର୍ବିଧ ଅନ୍ନକୁ ପରିପାକ କରେ। ମୁଁ ପ୍ରାଣୀମାନଙ୍କର ହୃଦୟରେ ବିଦ୍ୟମାନ ଅଛି। ମୋଠାରୁ ସ୍ମୃତି, ଜ୍ଞାନ ଓ ତହିଁର ଅଭାବ ମଧ୍ୟ ଜାତ ହୁଏ। ସମସ୍ତ ବେଦର ଜ୍ଞାତବ୍ୟ ବିଷୟ ମୁଁ, ବେଦଜ୍ଞ ମୁଁ ଏବଂ ବେଦ ପ୍ରକାଶକାରୀ ମଧ୍ୟ ମୁଁ ଅଟେ। ଏ ସଂସାରରେ କ୍ଷର ଓ ଅକ୍ଷର ନାମରେ ଦୁଇଟି ପୁରୁଷ ପ୍ରସିଦ୍ଧ। ତନ୍ମଧ୍ୟରେ କ୍ଷର ନାଶବାନ ଓ ଅକ୍ଷର ଅବିନାଶୀ ଅଟେ। ପ୍ରାଣୀମାନଙ୍କୁ କ୍ଷର ବୋଲି ଜାଣିବ। ପ୍ରାଣୀମାନଙ୍କ ଭିତରେ ଅନ୍ତର୍ଯାମୀ ରୂପେ ଯେ ଅବସ୍ଥିତ, ସେ ଅକ୍ଷର ଅଟନ୍ତି। ଏହି ପୁରୁଷଙ୍କୁ ଛାଡ଼ି ଅନ୍ୟ ଏକ ଉତ୍ତମ ପୁରୁଷ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ଏହି ଅବ୍ୟୟ ଈଶ୍ୱର ତ୍ରିଲୋକରେ ପ୍ରବେଶ କରି ତାକୁ ପୋଷଣ କରୁଅଛନ୍ତି, ଅର୍ଥାତ୍ ତ୍ରିଲୋକକୁ ପୋଷଣ କରୁଅଛନ୍ତି। ଯେଉଁ କାରଣରୁ ମୁଁ କ୍ଷରର ଅତୀତ ଏବଂ ଅକ୍ଷରଠାରୁ ମଧ୍ୟ ଉତ୍ତମ, ସେହି କାରଣରୁ ବେଦରେ ଏବଂ ଲୋକମାନଙ୍କ ମଧ୍ୟରେ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ହେ ଭାରତ, ଯିଏ ମୋହକୁ ଛାଡ଼ିଅଛି ଏବଂ ମୋତେ ପୁରୁଷୋତ୍ତମ ରୂପେ ଜାଣିଅଛି, ସେ ସବୁ ଜାଣିଅଛି। ସେ ପୂର୍ଣ୍ଣ ଭାବରେ ମୋତେ ଭଜନ କରିଅଛି। ହେ ଅନଘ, ଯାହା ଅତି ଗୋପନୀୟ ଶାସ୍ତ୍ର, ତାହା ମୁଁ ତୁମକୁ କହିଲି। ହେ ଭାରତ, ଏହାକୁ ଜାଣିଲେ ମନୁଷ୍ୟର ବୁଦ୍ଧି ବିକାଶ ପାଇବ ଏବଂ ତାହାର ଜୀବନ ସଫଳ ହେବ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ପୁରୁଷୋତ୍ତମ ଯୋଗ ନାମ ପଞ୍ଚଦଶୋଧ୍ୟାୟ ସମାପ୍ତ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ପୁରୁଷୋତ୍ତମ ଯୋଗ, ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।